ହେ ଗାଇଜ୍, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଇଣ୍ଟରନ୍ୟାସନାଲ୍ ସିରିଜ୍ରେ। ଏବେ ଆମେ ଅଛୁ କୁଆଲାଲମ୍ପୁର, ଯେଉଁଟାକି ମାଲେସିଆର କ୍ୟାପିଟାଲ ସିଟି। ଏଇ ଏୟାରପୋର୍ଟରେ ଏବେ ଜଷ୍ଟ ଆମେ ଲ୍ୟାଣ୍ଡ କଲୁ। ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଥିଲା। ସୋ ଗାଇଜ୍, ଏଇ ଭିଡ଼ିଓରେ ଆମେ ସେୟାର କରିବୁ କେତେ ଟଙ୍କା ଫ୍ଲାଇଟ୍ ଫି ରହୁଛି, ଭିଜା ପ୍ରୋସେସ୍ କ'ଣ ଥିଲା, ଆଉ ଦେନ୍ ମାଲେସିଆର ଗୋଟେ ଏଠି କାର୍ଡ଼ ସବମିଟ୍ କରିବାକୁ ପଡ଼ୁଛି, ତା ବିଷୟରେ ମୁଁ ଏଠି ଡିସ୍କସ୍ କରିବି। ପ୍ଲସ୍ କେତେ ଟାଇମ୍ ନେଉଛି ଫ୍ଲାଇଟ୍ଟା, ତା ବିଷୟରେ ଆମେ ପୁରା ଡିଟେଲ୍ସ ଭାବରେ ଏଠି ସେୟାର କରିବୁ ଏ ଭିଡ଼ିଓରେ। Please do watch till the end. ସବୁ ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇପାରିବେ। ମାମା, ଟିକେଟ୍ ପ୍ରାଇସ୍ କେତେ ଥିଲା କହିଲ?
ସୋ ଏଠିକି ଆସିବା ପାଇଁ ଆମର ଟିକେଟ୍ ପ୍ରାଇସ୍ ଥିଲା ଟୋଟାଲ୍ 29,000 ଥିଲା। ଦୁଇ ଜଣଙ୍କର।
29,000, ହଁ।
ଦୁଇ ଜଣଙ୍କର 29,000 ଥିଲା, that B round. ଆମେ ଯିବା ଆସିବା ଦୁଇଟା ବୋଥ୍ ଆମେ କରିଥିଲୁ ଏକା ସହିତ 29,000।
ହଁ, ତ ଯଦି ଜଣେ ଆସିବେ ଦେନ୍ 14,000 ପାଖାପାଖି ପଡ଼ିବ। 14,500 ପାଖାପାଖି ପଡ଼ିବ।
ଆରାମସେ।
That two ଆମେ ଗାଇଜ୍ 7-8 ଦିନ ପୂର୍ବରୁ ହିଁ ଟିକେଟ୍ କାଟିଥିଲୁ ନା?
ଟିକେ ଆଉ ଟିକେ ୱାନ୍ ମନ୍ଥ କି 2 ମନ୍ଥ ଆଗରୁ କାଟିଥିଲେ ଆଉ ଟିକେ ରିଲାକ୍ସ।
ଆଉ ଟିକେ କମ୍ ହେଇଥାନ୍ତା, ମେ ବି ମାନେ 6,500 ପାଖାପାଖି ହେଇଥାନ୍ତା। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଭିଜା। ଭିଜା କ'ଣ କହିଲ?
ଭିଜା ପୁରା ଫ୍ରି ଥିଲା, ବଟ୍ ସେଥିପାଇଁ ଆପଣଙ୍କୁ ଗୋଟେ ପାସ୍ ଆପ୍ଲାଏ କରିବାକୁ ପଡ଼ିବ। That two B free ପୁରା ରହୁଛି। ଆଉ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିବେ, ସିମ୍ପଲ୍। ଏଇଟା ଟିକେ ଚେକ୍ କରୁଛନ୍ତି, ଆଉ କିଛି ନେସେସରି ନାହିଁ।
I think guys, December 24, ମାନେ ଏଇ ଇୟର୍ ଏଣ୍ଡ ପର୍ଯ୍ୟନ୍ତ ଭିଜା ଫ୍ରି ଅଛି ଇଣ୍ଡିଆନଙ୍କ ପାଇଁ। ସୋ କିଛି ଦରକାର ହିଁ ପଡ଼ୁନି, ବାସ୍ ପାସପୋର୍ଟ ଦେଖିନା ହିଁ ସେ ଛାଡ଼ି ଦେଉଛନ୍ତି। ବଟ୍ ଏଇଠି ଗୋଟେ କ'ଣ ନା ଆପଣଙ୍କୁ ଡିଜିଟାଲ୍ ଡକ୍ୟୁମେଣ୍ଟ ଗୋଟେ ସବମିଟ୍ କରିବାକୁ ପଡ଼ୁଛି। ସେଇଟା ବି ଆସିବାର 2 ଦିନ ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ବାସ୍ ଆପଣଙ୍କର
48 ଆୱାର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ।
ହଁ ହଁ ହଁ
ବଟ୍ ଆମେ ତ 24 ଆୱାର ଥିଲା, ଆମେ ଆପ୍ଲାଏ କରିଛୁ, କିଛି ପ୍ରୋବ୍ଲେମ୍।
ଆମେ 10-12 ଘଣ୍ଟା ପୂର୍ବରୁ ହିଁ ମାନେ ସେଟା ଫିଲ୍ଅପ୍ କରିଥିଲୁ। ଇଭିନ୍ ଏଇଠି ଆସିକିନା ବି ଆପଣ ଫିଲ୍ଅପ୍ କରିପାରିବେ, ସେଇଟା ମ୍ୟାଣ୍ଡେଟୋରୀ ଅଛି। ଆପଣଙ୍କୁ ଆପଣଙ୍କର କ'ଣ କହିଲେ ଡିଟେଲ୍ସ ଦେବାକୁ ପଡ଼ିବ, କେଉଁ ହୋଟେଲରେ ରହୁଛନ୍ତି, ଦେନ୍ କେତେ ଘଣ୍ଟା ପାଇଁ, କେତେ ଦିନ ପାଇଁ ଏଠି ରହୁଛନ୍ତି। So these are the things you need to submit in that form. ବାସ୍ ସେତିକି, ଆଉ କିଛି ବି ନାହିଁ। ମାନେ ଫାଇନାଲ୍ ଥିଙ୍ଗ ହେଉଛି ଇମିଗ୍ରେସନ୍। ଇମିଗ୍ରେସନ୍ ଟାଇମ୍ରେ ସେମାନେ କ'ଣ ପଚାରୁ? ମୋତେ ସେମାନେ କିଛି ବି ପଚାରିଲେନି, ବଟ୍ ମାମାଙ୍କୁ ବୋଧେ ମୋତେ କିଛି ବି ପଚାରିଲେନି।
ତ ମୁଁ କିଛି ମୋତେ ପଚାରିଲେ କେତେ ଦିନ ପାଇଁ ତମେ ଷ୍ଟେ କରୁଛ, କାହା ସହିତ ଆସିଛ, ଆଉ ପର୍ପଜ୍ କ'ଣ, ତମର ଆସିବାର ପର୍ପଜ୍ କ'ଣ, ଆଉ କେବେ ରିଟର୍ନ କରିବ, ବାସ୍ ସେତିକି। ଆଉ ସେମିତି କିଛି ପଚାରିଲେନି, ଆଉ ସେମିତି କିଛି ବି ଚେକ୍ କଲେନି, ଜଷ୍ଟ ପାସପୋର୍ଟ, ସେତିକି।
ପାସପୋର୍ଟ ଚେକ୍ କଲେ।
ଖାଲି ପାସପୋର୍ଟ।
ଇଭିନ୍ ସେ ଯେଉଁ ଡିଜିଟାଲ୍ ଡକ୍ୟୁମେଣ୍ଟ, ସେଇଟା ବି ସେମାନେ ଦେଖୁନାହାନ୍ତି, ବଟ୍ ସେଇଟା ମ୍ୟାଣ୍ଡେଟୋରୀ କରିବାକୁ ପଡ଼ିବ। ମୁଁ ଏଇଠି ଲିଙ୍କ୍ ଦେଇଦେବି ଆପଣଙ୍କୁ। ସୋ ଗାଇଜ୍, ଏମିତି ରହିଲା। ଏ ଭିତରେ ବହୁତ ବଡ଼ ଗୋଟେ ମଲ୍ ଟାଇପ୍ର ଅଛି। ଆଉ ଏଇଠି ହେଉଛି ଆମର କ୍ୟାବ୍ ବୁକ୍ କରିଛୁ। କ୍ୟାବ୍ ଏ ବାହାରକୁ ଆସିବ, ଆମେ ୱେଟ୍ କରିଛୁ। ଭାଇ, ଏଇଠି ବହୁତ ସାରା ଇଣ୍ଡିଆନ୍ ୟାର। ଆମର ଯେଉଁ ଭୁବନେଶ୍ୱରରୁ ଫ୍ଲାଇଟ୍ଟା ଆସିଲା, ପୁରା ଅଲମୋଷ୍ଟ ଥିଲା, ଗୋଟେ ବି ତ
ଫୁଲ୍ ଥିଲା, that ବି ଓଡ଼ିଆ ଲୋକ।
ସବୁ ଓଡ଼ିଆ ଲୋକ ହିଁ ଆସୁଥିଲେ। ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଯେହେତୁ ଅଛି, ସବୁ ଓଡ଼ିଆ ଲୋକ ଆସୁଥିଲେ, ପୁରା ଫୁଲ୍ ଥିଲା। କିନ୍ତୁ ଯେତେବେଳେ ଆମେ ବ୍ୟାଙ୍କକ୍ ଯାଇଥିଲେ ବୋଧେ, ସେଇ ଟାଇମ୍ରେ ମାନେ ବହୁତ ସାରା ଫାଙ୍କା ଥିଲା ନା?
ପୁରା ଫାଙ୍କା ଥିଲା, ଏତେ ବି ଇଣ୍ଡିଆନ୍ ଦେଖିବାକୁ ପାଇଲି। ଏଠି କିନ୍ତୁ ବହୁତ ଓଡ଼ିଆ ଥିଲେ। ଆଉ ଏଠି ଏୟାରପୋର୍ଟରେ ଆସିଲା ପରେ ତ ଆମେ ମ୍ୟାକ୍ସିମମ୍ ଓଡ଼ିଆ ପିଲା, ମାନେ ଇଣ୍ଡିଆନକୁ।
ଇଣ୍ଡିଆନ୍, ବହୁତ ସାରା ଇଣ୍ଡିଆନ୍ ଏଇଠି ଅଛନ୍ତି। ଆଉ ଫ୍ଲାଇଟ୍ର ଜର୍ଣ୍ଣି ଆକ୍ଚୁଆଲି 4 ଆୱାର୍ସ ଥିଲା।
କମ୍ଫର୍ଟେବଲ୍ ଜମା ନଥିବ। ମୁଁ ଟିକେ ଗୋଡ଼ ରଖିବାକୁ ପ୍ରୋବ୍ଲେମ୍ ହେଇଯିବ। ମୋତେ ଟିକେ କମ୍ଫର୍ଟେବଲ୍ ଥିଲା, ବଟ୍ ଏତେଟା ବି ମାନେ କମ୍ଫର୍ଟେବଲ୍ ନଥିଲା।
ଫ୍ଲାଇଟ୍ ଏତେ ଖାସ୍ ନଥିଲା ଗାଇଜ୍।
ଲଙ୍ଗ ଫ୍ଲାଇଟ୍ ଥିଲା 4 ଆୱାର ଯେହେତୁ, ତ ଟିକେ ପ୍ରୋବ୍ଲେମ୍ ହେଲା ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ଫେସ୍ କଲି।
4 ଘଣ୍ଟାର ଜର୍ଣ୍ଣି ଥିଲା, ବଟ୍ ଏତେ କମ୍ଫର୍ଟେବଲ୍ ନାହିଁ, ମାନେ ସିଟ୍ ଫିଟ୍ ଏତେ ମାନେ ଖାସ୍ ନୁହଁ। ଗୋଡ଼ ରଖିବା ପାଇଁ ଏତେ ଜାଗା ବି ଦେଇନଥିଲେ। ଭାଇ, ଆମର ଯେମିତି ସେଇଠି ଓଲା ଉବର ଚାଲେ ନା ଓଡ଼ିଶାରେ, ଇଭିନ୍ ଇଣ୍ଡିଆରେ, ଏଠି ତାଙ୍କର ଗ୍ରାବ୍ ବୋଲିକିନା ଗୋଟେ ଆପ୍ଲିକେସନ୍ ଅଛି। ଗ୍ରାବ୍ ଏଠି ଚାଲୁଛି। ଆଉ ଆମେ ବି ଏବେ ଜଷ୍ଟ ମାନେ ଏୟାରପୋର୍ଟରେ କ'ଣ ନା ଏଠି ତାଙ୍କର ଫ୍ରି ୱାଇଫାଇ ଅଛି। ସୋ ସେ ଫ୍ରି ଆମେ ଏପର୍ଯ୍ୟନ୍ତ ସିମ୍ କିଣିନୁ। ଆମେ ଭାବିଲୁ କ'ଣ ନା ବାହାରେ କିଣିବୁ। ଏଠି ଭିତରେ, ଏୟାରପୋର୍ଟ ଭିତରେ ଟିକେ ଅଧିକା ସିମ୍ ଲାଗୁଛି। 7 ଦିନ ପାଇଁ ସେମାନେ ଦେଉଥିଲେ 600 ଟଙ୍କା, 600 ଟଙ୍କା ପାଖାପାଖି ମାନେ ସିମ୍ଟା ଲାଗୁଥିଲା 7 ଦିନ ପାଇଁ, ଯେଉଁଟାକି 40 ଜିବିର ଇଣ୍ଟରନେଟ୍ ଥିଲା। ସେଥିପାଇଁ ଆମେ ଭାବିଲୁ କି ନାଇଁ, ବାହାରେ କିଣିବୁ। ଆଉ ଏଠି ଗୋଟେ ଗ୍ରାବ୍ ଆପ୍ଲିକେସନ୍ ଥ୍ରୁରେ ଆମେ କାର୍ ଗୋଟେ ବୁକ୍ କରିଛୁ। ଦେଖିବା, ଏବେ ଆସିବ। 5 ମିନିଟ୍ର ୱେଟିଂ ଟାଇମ୍ ଦେଖାଉଛି। ଏଇ ଏରିଆଟା ଦେଖିପାରୁଥିବେ, ଏଇଟା ହେଉଛି କେବଳ ଗ୍ରାବ୍ଙ୍କ ପାଇଁ କରିଛନ୍ତି। ଯେମିତିକି ଆମର ବାଙ୍ଗାଲୋର, ହାଇଦ୍ରାବାଦରେ ଓଲା ଉବର ପାଇଁ ମାନେ ଏୟାରପୋର୍ଟ ଷ୍ଟପେଜ୍ ଥାଏ ନା, ସେଇ ଟାଇପ୍ର ଏଇଠି ଗ୍ରାବ୍ ପାଇଁ ଏଇଟା କରିଛନ୍ତି। ଗାଇଜ୍, ମୁଁ ଏବେ ଆମ ରୁମ୍ର ଟୁର୍ ଦେଖାଉଛି। ଏଇଟା ରହିଲା ଆମ ରୁମ୍। ଆମ ରୁମ୍ ହେଉଛି A3102।
ଏପଟେ ଆଉ ଗୋଟେ ରୁମ୍ ଅଛି। ଆଉ ଏଠି ଗୋଟେ ଟିଭି ଅଛି, ବଡ଼ ମିରର, ଦେନ୍ ଏଇଟା ପାଣି ଗରମ କରିବା ପାଇଁ, ଦେନ୍ ଦୁଇଟା କପ୍ ଅଛି। ଏଇଟା ରହିଲା ବେଡ୍, ମାନେ ଠିକ୍ ଠାକ୍ ଅଛି, କିଛି ଇଏ ମାନେ ବେଶୀ ଛୋଟ ବି ନାହିଁ। ଦେନ୍ ଏସି ପ୍ଲସ୍ ଏଇଠି ଗୋଟେ କବର୍ଡ଼ ଦେଇଛନ୍ତି ଆଇରନ୍ କରିବା ପାଇଁ। ଇଭିନ୍ ଆଇରନ୍ ବି ଦେଇଛନ୍ତି ନା ମାମା? ଏଠି ମାନେ ହେୟାର ଡ୍ରାଏ କରିବା ପାଇଁ ଦେଇଛନ୍ତି, ଏଇଟା ଆଇରନ୍ ଗୋଟେ ଦେଇଛନ୍ତି, ଲକର୍ ଦେଇଛନ୍ତି ଏଇଠି। ବାସ୍ ଏତିକି।
ଲକର୍ ବି ଗୋଟେ ଦେଇଛନ୍ତି।
ହୁଁ, ଲକର୍ ବି ଦିଆହେଇଛି ଏଇଠି। ଆଉ ଏଇ ସାଇଡ଼ରୁ ଦେଖନ୍ତୁ ଭ୍ୟୁ। ୱାଓ ୟାର, ଏଇ ଭ୍ୟୁଟା ହିଁ ମାନେ ସବୁ କିଛି। ଯେଉଁ ପୁରା ରୁମ୍ରୁ ନାଇଟ୍ ଭ୍ୟୁ, ଡେ ଭ୍ୟୁ କ'ଣ ଲାଗିବ କହିଲେ। ତାପରେ ମାନେ ହୋଟେଲକୁ ଲାଗିକିନା ସେ ଯେଉଁ ରୋଡ଼ଟା ଦେଖୁଛନ୍ତି ନା, ସେଇ ରୋଡ଼ରେ ଆମେ ଯିବା ଆସିବା କରିବୁ। ଆଉ ଏମିତି ହିଁ ଏଇଠି ମାନେ ବେଶୀ ଛୋଟ ରୁମ୍ ନାହିଁ। ଆଉ ବାଥରୁମ୍ ଦେଖେଇ ଦେଉଛି। ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ୱାସରୁମ୍, ଗୋଟେ ମିରର ଦେଇଛନ୍ତି ଏମିତି। ତ ଏଇ ହୋଟେଲର ମାନେ ଏଇ ଭ୍ୟୁଟା କେବଳ ସ୍ପେଶାଲ ନାହିଁ, ୟାଠୁ ଆହୁରି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷଟା ଅଛି, ଯେଉଁଟାକି ସୁଇମିଂ ପୁଲ୍ ଉପରେ, ସେଇଟା ମୁଁ ଦେଖେଇବି। ବଟ୍ ତା ପୂର୍ବରୁ ମାଲେସିଆର କରେନ୍ସି ମୁଁ କିଛି ଦେଖେଇ ଦେଉଛି, ଯେଉଁଟାକି ମୁଁ ବହୁତ କମ୍ ପଇସା ଆଣିଛି। ଏଠି ମୁଁ ଯାଇକିନା କରେନ୍ସି ଏକ୍ସଚେଞ୍ଜ କରିବାର ଅଛି। ଯାହା ବି ଅଛି ମୁଁ ସେଇଟା ଦେଖେଇ ଦେଉଛି କେମିତି ଏଠିକାର ନୋଟ୍ ଗୁଡ଼ା।
ଆଙ୍କ କରେନ୍ସିରେ ଏଇଟା ହେଉଛି ୱାନ୍ ରିଙ୍ଗିଟ୍।
ରିଙ୍ଗିଟ୍। One ringgit.
Indian value ହିସାବରେ 17.5।
17 ଟଙ୍କା 70 ପଇସା ଏଇଟା। ମାନେ ତାଙ୍କର ୱାନ୍ ରିଙ୍ଗିଟ୍ଟା ହେଉଛି 17 ଟଙ୍କା 70 ପଇସା ଆମର।
ଆଉ ଏଇଟା ହେଉଛି ତାଙ୍କର 10 ରୁପିଜ୍।
ହଁ, ଦେଖିଲ ଟିକେ। ଆଚ୍ଛା।
ଆଉ କିଛିଟା ଚେଞ୍ଜ ପଇସା ବି ଥିଲା ମୋ ପାଖରେ।
ଏଇଟା କ'ଣ 20 ସେଣ୍ଟ? ହଁ, 20 ସେଣ୍ଟ, ଦେନ୍ 50 ସେଣ୍ଟ।
ସେଣ୍ଟ କୁହନ୍ତି ତାଙ୍କର। ତାଙ୍କର ମୁଁ ଦେଖିଲି ମନ୍ଦାର ଫୁଲକୁ ବହୁତ ପ୍ରାୟୋରିଟି ଦଉଛନ୍ତି।
ଓ ହଁ, କରେକ୍ଟ, ବଢ଼ିଆ। ଆଉ ହେ ଗାଇସ୍, ତ ଏଇଟା ହେଉଛି ପୁଲ୍ ଏରିଆ।
ତାଙ୍କର
ଦେଖିପାରୁଥିବେ ପୁରା ଚାରିଆଡ଼େ ଏଇ ଟାଇପ୍ର ଆଉ ପୁରା ଇନଫିନିଟି ପୁଲ୍। ଆଉ ପୁରା ଏଇଠୁ ପୁରା ଏଣ୍ଟାୟାର ସିଟିର ଭ୍ୟୁ ନେଇ ହେଉଛି। ଭାଇ, ଏଇଟା ବହୁତ ବଡ଼ ଇନଫିନିଟି ପୁଲ୍ଟା ୟାର। ମାନେ ଆମେ ଯେଉଁ ମାଲଦ୍ୱୀପ ଯାଇଥିଲୁ, ସେଠି ବି ତ ମାନେ ବହୁତ ଲକ୍ଜରିୟସ୍ ଅଛି, but this is also one of the biggest infinity pool. ଆଉ ପୁରା ଇନଫିନିଟି ପୁଲ୍ରୁ ପୁରା ସିଟି ଭ୍ୟୁ ଦେଖିପାରୁଥିବେ। କେଏଲ୍ ଟାୱାର, ଯେଉଁଟାକି ଆମେ ଏକ୍ସପ୍ଲୋର କରିବୁ କାଲି, ସେଇଟା ରାତିରେ ଏକ୍ସପ୍ଲୋର କରିବୁ। ଆଉ ସେ ପଛପଟେ ରହିଲା Twin City Tower, Twin Tower, ଯେଉଁଟାକି ଆମେ କାଲି ଏକ୍ସପ୍ଲୋର କରିବୁ। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ନା, ଏଇଟା ହେଉଛି ୱାର୍ଲଡର ସେକେଣ୍ଡ ଟଲେଷ୍ଟ ବିଲ୍ଡିଂ ଏଇଟା। ହୋଟେଲରେ କେତେ ଟଙ୍କା ନେଲା? So that is the biggest question. So ଏଇ ହୋଟେଲରେ ହେଉଛି 3500 ଲେଖା ନେଲା ପର୍ ଡେ। ଆଉ ଆମେ ଏଇଟା ହେଉଛି booking.comରୁ ହିଁ ବୁକ୍ କରିଥିଲୁ। That two ମାନେ 7-8 ଦିନ ପୂର୍ବରୁ ହିଁ ବୁକ୍ କରିଥିଲୁ, କାହିଁକିନା ଆମେ ସଡ଼ନଲି ପ୍ଲାନ୍ କରିଥିଲୁ ମାଲେସିଆ ଆସିବାର। ଆଉ ଏଇଠି ଦେଖନ୍ତୁ ଭାଇ, କ'ଣ ଲୁକ୍ସ ଆସୁଛି ୟାର, କ'ଣ ଭ୍ୟୁ ଆସୁଛି, ମାନେ ଅନବିଲିଭେବୁଲ୍ ଲାଗୁଛି ୟାର। ପୁରା ମାନେ ସିଟି ଉପରୁ ହିଁ ପୁରା ମାନେ ଦେଖାହେଉଛି, ପୁରା ସିଟି ହିଁ ଦେଖାହେଉଛି ଏଇଠୁ ୟାର। ଏଇଠି ଏଇ ହୋଟେଲକୁ ଛାଡ଼ିକିନା ବି, ଏଇଟା ହେଉଛି ଆଜନ୍ ରେସିଡେନ୍ସ ହୋଟେଲ। ଆଉ ଏଇ ହୋଟେଲକୁ ଛାଡ଼ିକିନା ସେ ଯେଉଁ ପ୍ୟାଭିଲିୟନ୍ ଦେଖାଯାଉଛି, ସେ ପ୍ୟାଭିଲିୟନରେ ବି ଆକ୍ଚୁଆଲି ସେମ୍, ମାନେ ଉପରେ ତାର ଇନଫିନିଟି ପୁଲ୍ ଅଛି। ଏଇଠି ଯେତେ ସବୁ ହୋଟେଲ ଅଛି ନା, ସବୁ ଗୁଡ଼ାରେ ଇନଫିନିଟି ପୁଲ୍ ଆଉ ବଢ଼ିଆ ମାନେ ପୁରା ଲକ୍ଜରିୟସ୍ ପୁରା ହୋଟେଲ ଗୁଡ଼ା। ବାସ୍ ଏତିକି ଗାଇଜ୍। ସୋ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe to the channel. ମାଲେସିଆର ଆହୁରି ବହୁତ ସାରା ଭିଡ଼ିଓ ଆସିବାର ଅଛି, please check out those video. ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବ। Till then, peace, guys.